ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ବାହାଘର ଆଟେଣ୍ଡ କରିବାର ଅଛି। ଏବେ ପର୍ଯ୍ୟନ୍ତ ମୋ ଶାଢ଼ୀର ବ୍ଲାଉଜ୍ କଟା ହେଇନି କି ସିଲା ହେଇନି। ତ ଏମିତି ହିଁ ବ୍ୟସ୍ତ ରହିବାକୁ ପଡ଼େ। ଆଉ ମାନେ କେତେବେଳେ କେତେବେଳେ ବହୁତ କାମ ଥାଏ, ଯେଉଁଟାକି ଆମର କାମ ବେଳକୁ ଟାଇମ୍ ହୁଏନି ବା ସମୟ ହୁଏନି। ତ ଅନ୍ୟମାନଙ୍କର ତ ସିଲେଇ ହେଇଯାଏ, କିନ୍ତୁ ନିଜ କାମ ଯେତେବେଳେ ପଡ଼େ ସେତେବେଳେ ହେଇପାରେନି। ତ ସେଇଟା ବି ସେମିତି ରହିଯାଇଛି, ଆଉ ବାକି ଅଲଗା କାମ ସବୁ ରହିଯାଉଛି। କେବଳ ସିଲେଇ ନାହିଁ ତ ଡ୍ୟୁଟି ଫ୍ୟୁଟି ବି ସେସବୁ କାମ ରହିଯାଉଛି, ସେଥିପାଇଁ ସେ ଠିକ୍ରେ ସେସବୁ କରିହୁଏନି। ଏବେ ନାହିଁ, ମୋର ପ୍ରାୟ ବ୍ଲାଉଜ୍ ଗୁଡ଼ା ଏମିତି ହିଁ ସିଲେଇ ହୁଏ ଯେ ମୋର ଯଦି କୁଆଡ଼େ ଯିବାକୁ ଅଛି ତ ମୁଁ ତରତର ହେଇ ତାକୁ ସିଲେଇ ଦିଏ। ନହେଲେ କେବେ କେମିତି ଗୋଟେ ଗୋଟେ ଅଛି ତ ଟାଇମ୍ ବାହାର କରି ସିଲାଏ, ନହେଲେ ପ୍ରାୟତଃ ରାତିରେ ସିଲାଏ। ତ କଣ୍ଢେଇକି ମୁଁ ଏଠି ଡାକିଥିଲି, ମୋତେ ସମୟ ନାହିଁ, କାହିଁକିନା ରୋଷେଇ ହେବ ସବୁ, ଆଉ ବାକି ଅଲଗା କାମ ବି ଅଛି ନା। ତ କଣ୍ଢେଇକି ଦେଇଥିଲି, ଆଉ ପେପର୍ କଟିଂ କରିକି ମୁଁ ରଖିଦେଇଛି, ସେସବୁକୁ ସିଏ କଟିଂ କରିଦେବ, ଆଉ ବାକି କେତିକି ସେ ସିଲେଇ ଦେବ, ତାପରେ ଆଉ ଯାହା ରହିବ ମୁଁ ସିଲେଇବି। ଆଉ ତ ସନ୍ଧ୍ୟା ଟାଇମ୍ଟା ଲକି ଲିପି ବି ବସିକିରି ଭୋଜି ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାନେ ସେମାନେ ତ ମେହେନ୍ଦି ଲଗେଇବେ, ବାହାଘର ଯେହେତୁ ଯିବେ। ଗେଲିରି ମାମୁଁଙ୍କର ବାହାଘର ହେଉଛି, ତ ଆମେ ସମସ୍ତେ ସେଇଠିକି ଯିବୁ। ଆଉ ଲିପି ଲକି ଏଠି ମେହେନ୍ଦି କରୁଛନ୍ତି। ମୋର କିନ୍ତୁ କାମ ସରିଲା ପରେ ଯାଇକିରି ମେହେନ୍ଦି ହେବ, ଆଉ ନହେଲେ ନାହିଁ। ଆଉ ଦେଖିବା। ତ ରୋଷେଇ କାମ ତାପରେ ବି ଅଛି। ଝୁଣା ଦିଆଯାଇଥିଲା ଏଇଠି। ସନ୍ଧ୍ୟା ଟାଇମ୍ଟା ବହୁତ ମଶା ଏବେ। ଆଉ ଲକି ଏଇଠି କିନ୍ତୁ ଆଜି ମୋତେ ରୋଷେଇରେ ବହୁତ ହେଲ୍ପ କରିଛି। ଯେହେତୁ ଗାଁରେ ଗୋଟେ ଭୋଜି ଥିଲା, ସେମାନେ ସମସ୍ତେ ଖାଇବା ପାଇଁ ପଳେଇଥିଲେ, ଆଉ ଆମେ ଖାଲି ଲକି, ମୁଁ, ତା ଜେଜେମା, ଆମେ ତିନି ଜଣ ହିଁ ଖାଇବୁ। ସେଥିପାଇଁ ଲକି ତାକୁ ବନେଉଛି ପତ୍ରକୋବି ଭଜା, ଆଉ ମୁଁ ଏଠି ଟିକେ ଚା ବନେଇକି ଖାଇଦେଉଛି। ଲକି ପିଆଜ ଆଉ ପତ୍ରକୋବିର ଗୋଟେ ବଢ଼ିଆ ଭଜା ବନାଏ, ମାନେ ଟମାଟୋ, ପିଆଜ ଆଉ ପତ୍ରକୋବିର। ତ ସିଏ ସେଇଟାକୁ ରେଡ଼ି କରୁଛି, ଆଉ ବାକି ଅଟା ଦଳିକି ମୁଁ ଥୋଇ ଦେଇଥିଲି। ତାପରେ ଆମେ ପରଟା ବନେଇଲୁ, ଆଉ ପରଟାରେ ବି ସିଏ ସବୁ ସେକିଛି, ମୁଁ କେବଳ ବେଲି ଦେଇଛି, ଆଉ ସେ ଲକି ହିଁ ସବୁ ସେକାସେକି କରିଦେଇଛି। ତ ଆମେ ବାହାରି ପଡ଼ିଥିଲୁ, ସମସ୍ତେ ଖାଇଲୁ, ଲକି, ଲିପି, ମୁଁ, ଆମେ ତିନି ଜଣ ଯାକ। ମାନେ ଲିପି ହେରିକା ଭୋଜି ଖାଇ ଯାଇଥିଲେ, ତଥାପି ଆମେ ଯେହେତୁ ପରଟା ଖାଉଛୁ, ସେମାନେ କ୍ରିଷ୍ଣାର ଲିପିର ଗୋଟେ ଗୋଟେ ପରଟା ଆଣିକିରି ଖାଇ ବସିଲେ ଆମ ସାଙ୍ଗରେ। ତ ଏମିତି କାମ ପଡ଼ିଲେ ଲକି ଏବେ ଟିକେ ଟିକେ ମୋତେ ହେଲ୍ପ କରେ ସବୁ କାମରେ, ଘର କାମରେ। ଆଉ ଯେହେତୁ ସେ ଟ୍ୟୁସନ୍ କି କୁଆଡ଼େ ଯାଏନି, ଘରେ ରୁହେ, ଯେତିକି ସମୟ ପାଠ ପଢ଼ାପଢ଼ି କରେ, ନହେଲେ ଘର କାମରେ ବି ସେ ଏବେ ଟିକେ ଟିକେ ସାହାଯ୍ୟ କରୁଛି, ସବୁ କାମରେ କରୁଛି। ତ ପରଟାକୁ ଭଲ ଭାବରେ ସେ ସେକିଛି। ଆମର ଖିଆପିଆ ସରିକି ଧୁଆ ମଜା ସରୁ ସରୁ ରାତି 9ଟା 9:30 ହେଲାଣି। ମୁଁ ଆସିକି ବ୍ଲାଉଜ୍ ସିଲେଇଲି, କିନ୍ତୁ ପୁରା ସିଲେଇ ପାରିନି। ଯେତିକି ସିଲେଇଲି ତାକୁ ରଖିଦେଇଛି ଆଉ ବାକି, କାହିଁକିନା 10ଟା ପାଖାପାଖି ହେଲାଣି, ଆଉ ସିଆଡ଼େ ପୁଣି କାମ ସାରିକିରି ମେହେନ୍ଦି ଟିକେ ଶୁଖେଇକି ଶୋଇବାର ଅଛି। ଲକିର ମେହେନ୍ଦି ଡିଜାଇନଟା କେମିତି ଅଛି ଦେଖନ୍ତୁ। ତ ବ୍ଲାଉଜଟା ଯେତିକି ହେଇପାରିଲା, କଣ୍ଢେଇ ତ ଟିକେ ସିଲେଇ ଦେଇଥିଲା, ମାନେ ସବୁ ଚିପକେଇ ଦେଇଥିଲା, ଆଉ ବାକି ସିଲେଇ ବି ଦେଇଥିଲା କେତିକି ଅଧା, ଆଉ ଯେତିକି ଥିଲା ହାତଟା ମୁଁ କଲି। ହାତ ଡିଜାଇନ୍ କରି ଭାବୁଥିଲି, କିନ୍ତୁ ସମୟ ଅଭାବ ହେବ ନାହିଁ, ସେଥିପାଇଁ ହାତ ବି ଆଉ ତାକୁ ଡିଜାଇନ୍ ଦେଇନି, ସେମିତି ହିଁ ସିଲେଇ ଦେଇଛି, ଆଉ ଲେସ୍ ଗୋଟେ ଦେଇ ଖାଲି ସିଲେଇ ଦେଇଛି। ଦେଖନ୍ତୁ, ମୋର ଆ ଭିତରେ ମେହେନ୍ଦି ଡିଜାଇନଟା ବି ହେଇଗଲା। ନିଜେ ନିଜେ କରିବା କଥା। ଆଉ ଯେମିତି ମେହେନ୍ଦି ହୁଏ ମୁଁ କରେ ଭଲ ସେ, ମାନେ ଅଭ୍ୟାସ ଥିଲା ଆଉ ଟିକେ ଭଲ ହେଇଥାନ୍ତା। ଏବେ ଆଉ ମେହେନ୍ଦି ତ କରିହେଉନି, ଯେହେତୁ ଲକି କଲାଣି, ଯେଉଁଠି କାହାର କାମ ପଡ଼ିଲେ ସିଏ କରିଦେଉଛି, ମୁଁ ଆଉ ଏବେ କରିବା ପାଇଁ ମୋତେ ଟାଇମ୍ ନାହିଁ। ତ ଚାଲନ୍ତୁ, ତ ଏମିତିରେ ସେଦିନ ରାତିଟା ପାହିଯାଇଛି। ତା ପରଦିନ ସକାଳର ଭିଡ଼ିଓକୁ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ତ ମୁଁ ବି ଭଲ ଅଛି। ଚାଲନ୍ତୁ, ସକାଳ ଆଜି ଗୋଟେ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ଫ୍ରେଶ୍ ସକାଳଟା, ପୁରା ସକାଳ ଅଛି, ମାନେ 5:30 6ଟା ଭିତରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ତ କାଲି ତ ମୁଁ ବ୍ଲାଉଜ୍ ସିଲାଉଥିଲି। ଆମର ଗୋଟେ ଭୋଜି ଅଛି, ଗେଲିର ମାମୁଁ ବାହାଘର, ମାନେ ମାମୁଁ ବାହା ହେଉଛନ୍ତି, ତ ଆମେ ସେଇଠିକି ଯିବୁ। ତ କାଲି ସବୁ ପ୍ରିପାରେସନ୍ ସରିଛି, ଯେତିକି ଯାହା ହେବା କଥା। ବ୍ଲାଉଜ୍ ମୁଁ କାଲି ହିଁ କାଟିଛି ସିଲେଇ ବୋଲି, କିନ୍ତୁ ମୋର ଲଟକନ୍ ବାକି ରହିଯାଇଛି, ଆହୁରି କାଜା ବଟମ୍ ବାକି ଅଛି। ଏତିକି ଆଜି ସାରିବା, ତାପରେ ସ୍କୁଲ ଯିବା। ସ୍କୁଲରେ ଆଜି ଯେହେତୁ ରିପବ୍ଲିକ୍ ଡେ ଅଛି, 26 ଜାନୁଆରୀ ଅଛି, ତ ସେଇଠିକି ଯିବାକୁ ପଡ଼ିବ। ଆଉ ସେଇଠି ଆଟେଣ୍ଡ କରିକିରି ଆମର ଫଙ୍କସନ୍ ସାରିଲା ପରେ, କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆସିବି। ଆସିଲେ ପୁଣି ଭୋଜିକି ଯିବା। ତ ପିଲାମାନେ ତ ଶୋଇଛନ୍ତି, କାହିଁକିନା ଆଜି ଭୋଜି ଯେହେତୁ ଅଛି, ସେମାନେ ଯଦି ସ୍କୁଲ ଯିବେ ତ ସ୍କୁଲରୁ ଆସିଲେ ଆସିକି ଲେଟ୍ ହେଇଯିବ, ଆଉ ସେମାନେ ଯାଇପାରିବେନି। ତ ସେଥିପାଇଁ ସେମାନେ ଯିବେନି, ସେମାନେ ଶୋଇଛନ୍ତି। ମୁଁ ମୋର ଲଟକନ୍ଟା ସିଲେଇ ଦେବି। ଆଉ ସିଲେଇ ଦେଇକିରି ମୁଁ ଆପଣଙ୍କୁ ମୋ ବ୍ଲାଉଜ୍ର ଲୁକ୍ ଦେଖାଉଛି। ମୁଁ ସିମ୍ପଲ୍ ହିଁ ସିଲେଇ ଦେଇଛି, କାହିଁକିନା ଲେଟ୍ ହେବ, ସିଆଡ଼େ ଯଦି ଡିଜାଇନ୍ କିଛି ହେବ ତ ହେବନି। ସିଲେଇ ଦେଇଛି, ଆଉ ଜଲ୍ଦି ଜଲ୍ଦି ଆମେ ବାହାରିଗଲେ ଯିବା, ଆଉ ତାପରେ ଭୋଜି ଖାଇ। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଏବେ ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ।
ତ ସ୍କୁଲରେ ଯାଇକିରି ପହଞ୍ଚିଲି। ପହଞ୍ଚିଲା ପରେ ପିଲାମାନେ ଆମର ସବୁ ରେଡ଼ି। ଆଜି ଯେହେତୁ 26 ଜାନୁଆରୀ, ତ ପିଲାମାନେ ଆମର ସମସ୍ତେ ପୁରା ବଢ଼ିଆ ଲୁକ୍ରେ ଆସିଛନ୍ତି ସମସ୍ତେ। ଆଉ ସମସ୍ତେ ୟୁନିଫର୍ମ, ମାନେ କେବେ କେବେ କ'ଣ ହୁଏ ନା, ପିଲାମାନେ ୟୁନିଫର୍ମ ପିନ୍ଧନ୍ତିନି, ସେମିତି ହିଁ ପଳେଇ ଆସନ୍ତି। ଆଉ ୟୁନିଫର୍ମ କିନ୍ତୁ ଆଜି ସବୁ ପିଲା ପିନ୍ଧିଛନ୍ତି ଆଉ ପତାକା ବି ଆଣିଛନ୍ତି ତାଙ୍କ ସାଙ୍ଗରେ। ଆଉ ପିଲାମାନେ ବି ଟିକେ ଟିକେ ଜାଣନ୍ତି, କାହିଁକିନା ଆମର ଯେହେତୁ ସ୍କୁଲରେ ହୁଏ ନା ପ୍ରୋଗ୍ରାମଟା, ଆମର ସେଣ୍ଟର ଯେହେତୁ ସ୍କୁଲରେ ହୁଏ, ସେମାନେ ସ୍କୁଲ ପିଲାମାନଙ୍କୁ ବି ଦେଖନ୍ତି। ଆଉ ସ୍କୁଲରେ ଯେଉଁ ସବୁ ସ୍ଲୋଗାନ ହୁଏ, ସେଗୁଡ଼ାକୁ ବି ସେମାନେ ଟିକେ ଟିକେ ଶିଖି ଯାଇଥିଲେ।
ଚେପିଟା ଚେପିଟା ପରା ମୋବାଇଲ ଧରୁଛି, ଚେପି ପରା ମୋବାଇଲ ଧରିଛି।
ଏଇଟା କହୁଛନ୍ତି ଷ୍ଟାଇଲ କାଲି ଗାଁଚ। ବହୁତ କାହିଁକି ତ ଡ୍ରେସ୍ ଦେଖା ଧୀରେ ଠିଆ ଟିକେ ଠିଆ ହଉନା। ପିଲାଟା କୋର ଗାଡ଼ି ପଡ଼ିଛି।
ତ ସାଙ୍ଗମାନେ, ସ୍କୁଲରୁ ଆସିଲା ପରେ ମୁଁ ଲଟକନ୍ ତିଆରି କଲି, କାହିଁକିନା ସ୍କୁଲ ଟାଇମ୍ ହେଇଗଲା। ସେତିକି ଭିତରେ ଦୋକାନକୁ ପିଲାମାନେ ଆସୁଥାନ୍ତି ନା, ତ ମୁଁ ସକାଳେ ସିଲେଇ ପାରିଲିନି। ତାପରେ ଗଲି ସିଲେଇଲି। ଆସିଲା ପରେ କାଜା ବଟାମ କଲି। ଖିଆପିଆ ସବୁ କାମ ସାରିକିରି ଆମେ ବାହାରୁ ବାହାରୁ ମାନେ 11:30 ହେଲାଣି, 11ଟାରୁ 11:30, 11:30 ହେଇଗଲାଣି। ଆଉ ଘରେ ତ ରେଡ଼ି ହେଇଗଲୁ ସମସ୍ତେ। ଆଉ ବିବୁ ଆମ ଗାଁକୁ ବି ତ ସେମାନେ ଗୁଆ ଦେଇଥିଲେ, ତ ବିବୁ ଆସିଛି, ମୁଁ ବିବୁ ସାଙ୍ଗରେ ପଳେଇବି। ଆମେ ଡାଇରେକ୍ଟ ଯାଇକିରି ଭୋଜିରେ ଦେଖାହେବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆମର ବାହାଘର ଆମର ଏପଟେ କେମିତି ହୁଏ ଆଉ କ'ଣ କ'ଣ ସବୁ ନିୟମ ରହିଛି। ରହିଲି, ଜୟ ଜଗନ୍ନାଥ।